ନମସ୍କାର ଦର୍ଶକ ବନ୍ଧୁ, ଆମେ ମାଲକାନଗିରି ବନ୍ଧଗୁଡ଼ାର ଗୋଟେ ନ୍ୟୁଜ୍ ପ୍ରଚାର କରିଥିଲୁ, ଯେଉଁଠିକି ଲକ୍ଷ୍ମୀ ଖେମୁଡ଼ୁ ତାଙ୍କ ହାତ ନେ ଗୋଡ଼ରେ ଲେଖିକି ସେ ମେଟ୍ରିକ ପରୀକ୍ଷା ଦେଇଥିଲେ। ଆମେ ଫେବୃଆରୀ ମାସରେ ଆସିଥିଲୁ, ଯେତେବେଳେ ତାଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଥିଲା ଆଉ ସେଇଠି ତାଙ୍କେ ପରୀକ୍ଷା ଦେବାକୁ ଯାଉଥିଲେ, ଆମେ ମଧ୍ୟ ନ୍ୟୁଜ୍ କରିଥିଲୁ। ତାପରେ ବର୍ତ୍ତମାନ କାଲି ରେଜଲ୍ଟ ବାହାରିଛି ଆଉ ରେଜଲ୍ଟରେ ଲକ୍ଷ୍ମୀ ଖେମୁଡ଼ୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେ ପାସ୍ କରିଛନ୍ତି। ତ ଆଦର୍ଶ ନ୍ୟୁଜ୍ ବି ବହୁତ ଖୁସି ଅଛି। ତେଣୁ ଆଦର୍ଶ ନ୍ୟୁଜ୍ ତରଫରୁ ଲକ୍ଷ୍ମୀ ଖେମୁଡ଼ୁକୁ ଆମେ କଂଗ୍ରାଚୁଲେସନ୍ସ ଜଣାଉଛୁ। ଲକ୍ଷ୍ମୀ, କଂଗ୍ରାଚୁଲେସନ୍ସ, ବହୁତ ବହୁତ ଆପଣ କଂଗ୍ରାଚୁଲେସନ୍। ଆପଣ ଏଟାରେ ଉତ୍ତୀର୍ଣ୍ଣ ହେଇଛନ୍ତି ଆଉ ଆଗାମୀ ଦିନରେ ଆପଣଙ୍କର ବି ସ୍ୱପ୍ନ ରହିଛି ଯେ ହେବା। ଆଉ କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। Thank you sir.
ତ ଆଗାମୀ ଦିନରେ କ'ଣ ହେବେ ଆପଣ?
ଟିଚର ହେବି।
ଟିଚର ହେବେ। ଆପଣ କାଲି ଯୋଉ ମାନେ ଇଏ ରେଜଲ୍ଟ ବାହାରିଲା, ଆପଣ କେତେ ଖୁସି ଅଛନ୍ତି? ଘର ଲୋକ କେତେ ଖୁସି ହେଲେ? ମା ବାପା କେତେ ଖୁସି ହେଲେ?
ବହୁତ ଖୁସି ଅଛନ୍ତି ମା ବାପା ବି, ମୁଁ ବି ବହୁତ ଖୁସି ଅଛି।
ଆମେ ଆଦର୍ଶ ନ୍ୟୁଜ୍ ତରଫରୁ ଆପଣଙ୍କୁ ଗୋଟେ 2000 ଟଙ୍କା କ୍ୟାସ୍ ଦେଉଛୁ। ଧରନ୍ତୁ ମା, 2000 ଟଙ୍କା କ୍ୟାସ୍ ଦେଉଛୁ, ଗୋଟିଏ ଛୋଟିଆ ଗିଫ୍ଟ, ଯେଉଁଟାକି ଆପଣଙ୍କୁ ଛୋଟିଆ ଖର୍ଚ୍ଚ ଲାଗିବ। ଆପଣ ଏଇଟାରେ ଯେଉଁ 2000 ଟଙ୍କାରେ କିଛି ବି କରିପାରିବେ, କାହିଁକିନା ଆର୍ଥିକ ସହାୟତା ଯେଉଁ ରହିଛି, ନିଶ୍ଚିତ ଭାବରେ ଲକ୍ଷ୍ମୀ ଖେମୁଡ଼ୁକୁ ଦରକାର ଅଛି। ସେ ଆଗାମୀ ଦିନରେ ପାଠ ପଢ଼ିବେ, ସେ କେମିତି ଯିବେ, କିପରି ଯିବେ, କିପରି ଆସିବେ, ତା ପାଇଁ ଦରକାର। ଆମେ ଆଦର୍ଶ ନ୍ୟୁଜ୍ ତରଫରୁ ଗୋଟେ ଛୋଟିଆ ପ୍ରୟାସ କରିଛୁ ତାଙ୍କୁ ଛୋଟିଆ ଗିଫ୍ଟ ଦେଇକି। ଆଗାମୀ ଦିନରେ ଯେଉଁମାନେ ସୋସିଆଲ ୱାର୍କର ଅଛନ୍ତି, ତାଙ୍କୁ ବି ଆମେ ଆହ୍ୱାନ କରୁଛୁ, ସିଏ ବି ଆସିକି ଲକ୍ଷ୍ମୀ ଖେମୁଡ଼ୁକୁ ଏପରି କିଛି କିଛି ସହାୟତା କରନ୍ତୁ, ଯେଉଁଟାରେ କି ସିଏ ତାଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ ସାକାର କରିବେ। ନିଶ୍ଚିତ ଭାବରେ ସରକାର ମଧ୍ୟ ରହିଛନ୍ତି, ସରକାର ବି ଆସିବେ, ତାଙ୍କ ତରଫରୁ ବି କିଛି ସହାୟତା କରିବେ। ଏହି ପ୍ରକାର ଯଦି ସହାୟତା ରାଶି ଲକ୍ଷ୍ମୀ ଖେମୁଡ଼ୁ ପାଖରେ ପହଞ୍ଚିବ, ତାଙ୍କର ଆର୍ଥିକ ସମ୍ବଳ ହେବ ଆଉ ସିଏ ପାଠ ପଢ଼ିବାରେ ବି ସକ୍ସେସ୍ ହେଇପାରିବେ। ସିଏ ତାଙ୍କର ଯେଉଁ ଆଗାମୀ ଦିନରେ ସ୍ୱପ୍ନ ରହିଛି ତାକୁ ମଧ୍ୟ ସାକାର କରିପାରିବେ, ସିଏ ଗୋଟେ ଟିଚର ହେଇକି ସାକାର କରିପାରିବେ। ଏତିକି କହିକି ଆମେ ଖୁସି ମାନେ ମା କ'ଣ କହିବେ, କେତେ ଖୁସି ଅଛନ୍ତି? ଆମେ ଆଦର୍ଶ ନ୍ୟୁଜ୍ ତରଫରୁ ଆପଣଙ୍କୁ ଗୋଟେ 2000 ଟଙ୍କା ରାଶି ଦେଇଛୁ।
ନମସ୍କାର ଆଜ୍ଞା, ମୁଁ ବହୁତ ଖୁସି। ପରୀକ୍ଷାରେ ପାସ୍ ହେଲା ପାଇଁ ତ ବେଶୀ ଖୁସି ହେଇଗଲି ଆହୁରି।
ଆଦର୍ଶ ନ୍ୟୁଜ୍ ତରଫରୁ ଆପଣଙ୍କୁ 2000 ଟଙ୍କା ଦିଆହେଲା, ଆପଣ ସହାୟତା ରାଶି, ଆପଣ ମାନେ ତାକୁ କିଛି କାମରେ ଲାଗିବ?
ହଁ, କାମରେ ଲଗାଇବୁ।
ଆଗାମୀ ଦିନରେ ଆପଣ ସରକାରଙ୍କଠୁ ଅନ୍ୟମାନଙ୍କଠୁ କିଛି ସହାୟତା ରାଶି ଆଶା କରୁଛନ୍ତି?
ହଁ, ଆଶା କରୁଛୁ।
ଆସିଲେ ଆପଣଙ୍କର ମାନେ ସୁବିଧା ହେବ?
ଅସୁବିଧା ହେବ ଆଜ୍ଞା। ଲକ୍ଷ୍ମୀ ଯେଉଁ ପାସ୍ ହେଲା ପାଇଁ ବେଶୀ ଖୁସି। ଆହୁରି ଏବେ ଆଗକୁ ଆମେ ପଢ଼ାଇବୁ, ଆମେ କଲେଜରେ ଜଏନ୍ କରିବୁ, କଲେଜ ବି ପଢ଼ାଇବୁ। ଆଗକୁ ସେ ଟିଚର୍ ହେବ ବୋଲି ସରକାର ତରଫରୁ ଆମକୁ ବେଶୀ ଆମେ ଆଶା ରଖିଛୁ। ସରକାର କିଛି ସାହାଯ୍ୟ କରନ୍ତୁ ଆମକୁ ଆଣା ନିଆ କରିବା ପାଇଁ, ସେତିକି ଆମର ଇଚ୍ଛା।
ସେ ଦେଖୁଥିବେ ଯେ ଯଦି ସରକାର ତାଙ୍କୁ ଯଦି ସହାୟତା ଯୋଗାଇ ଦେବେ, ସବୁ ପ୍ରକାର ଯୋଗାଇ ଦେବେ, ତାହେଲେ ସିଏ ତାଙ୍କର ମାନେ ସୁବିଧା ହେଇପାରିବ। କାହିଁକିନା ତାଙ୍କ ବାପା ଗୋଟେ ରାଜମିସ୍ତ୍ରୀ କାର୍ଯ୍ୟ କରନ୍ତି। ସେ ସକାଳେ ଯାଇକି ସନ୍ଧ୍ୟାବେଳେ ଫେରନ୍ତି, ତାହିଁରେ ତାଙ୍କର ଗୁଜୁରାଣ ମେଣ୍ଟ ହୁଏ। ତାଙ୍କର 4-5 ପିଲା ପରିବାର ରହିଛି, ଟୋଟାଲ 7 ଜଣ ପରିବାର ଅଛନ୍ତି। କିନ୍ତୁ ଯଦି ସରକାର ତାଙ୍କୁ ଠିକ୍ ଠିକ୍ ସହାୟତା ଯୋଗାଇ ଦେବେ, ତ ଲକ୍ଷ୍ମୀ ଖେମୁଡ଼ୁ ପାଠ ପଢ଼ିବେ, ପାଠ ପଢ଼ିକି ଗୋଟେ ଟିଚର ହେବେ। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍।